ନମସ୍କାର। ଆସନ୍ତୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ବିଷୟରେ ଜାଣିବା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? 1888 ମସିହା ସେପ୍ଟେମ୍ବର 5 ତାରିଖ, ତାମିଲନାଡ଼ୁର ଥିରୁତ୍ତାନିଠାରେ। ତାଙ୍କର ଜନ୍ମ ଦିବସକୁ ଆମେ କେଉଁ ଦିବସ ରୂପେ ପାଳନ କରିଥାଉ? ଗୁରୁ ଦିବସ। ତାଙ୍କ ପିତା ଓ ମାତାଙ୍କର ନାମ କ'ଣ ଥିଲା? ପିତା ବୀରସ୍ୱାମୀ ଓ ମାତା ସୀତାମ୍ମା। ସେ ଥିଲେ ପରିବାରର ଦ୍ୱିତୀୟ ସନ୍ତାନ। ତାଙ୍କୁ ଛାଡ଼ି ତାଙ୍କର ଆହୁରି ଚାରିଜଣ ଭାଇ ଓ ଭଉଣୀ ଥିଲେ। ରାଧାକ୍ରିଷ୍ଣନଙ୍କ ନାମ ପୂର୍ବରୁ କାହିଁକି ସର୍ବପଲ୍ଲୀ ଲାଗିଥିଲା? ରାଧାକ୍ରିଷ୍ଣନଙ୍କ ପୂର୍ବପୁରୁଷମାନେ ସର୍ବପଲ୍ଲୀ ଗ୍ରାମରୁ ଆସି ଥିରୁତ୍ତାନିରେ ବାସ କରୁଥିଲେ। ତେଣୁ ଦକ୍ଷିଣ ଭାରତର ପରମ୍ପରା ହିସାବରେ ତାଙ୍କ ନାଁ ପୂର୍ବରୁ ଗ୍ରାମର ନାମ ଅର୍ଥାତ୍ ସର୍ବପଲ୍ଲୀ ଲେଖାଗଲା। ସେ କେବେ ବିବାହ କରିଥିଲେ ଓ ତାଙ୍କର ଧର୍ମପତ୍ନୀଙ୍କ ନାମ କ'ଣ ଥିଲା? 1903 ମସିହାରେ। ସେତେବେଳେ ତାଙ୍କୁ 16 ବର୍ଷ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଶିବାକାମୁ। ତାଙ୍କୁ 10 ବର୍ଷ ହୋଇଥିଲା। ତାଙ୍କର ପାଞ୍ଚଟି ଝିଅ ଏବଂ ଗୋଟିଏ ପୁଅ ହୋଇଥିଲେ। 1956 ମସିହାରେ 51 ବର୍ଷ ବୟସରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ରାଧାକ୍ରିଷ୍ଣନଙ୍କ ପୁଅଙ୍କ ନାମ କ'ଣ ଥିଲା? ସର୍ବପଲ୍ଲୀ ଗୋପାଲ। ସେ ଜଣେ ପ୍ରସିଦ୍ଧ ଇତିହାସକାର ଥିଲେ। ସେ କେଉଁ ବିଷୟରେ ଏମ୍.ଏ. କରିଥିଲେ? ଦର୍ଶନ ଶାସ୍ତ୍ର ବା ଫିଲୋସଫି। ସେ ଥିରୁତ୍ତାନିର କେବି ହାଇସ୍କୁଲରେ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ଏବଂ ପରେ 1896 ମସିହାରେ ଲୁଥେରାନ ମିଶନ ସ୍କୁଲ ତିରୁପତିରେ ଅଧ୍ୟୟନ କରିଥିଲେ। ଉଚ୍ଚଶିକ୍ଷା ପାଇଁ ସେ 1900 ମସିହାରେ ବୋରହିଜ କଲେଜ ଭେଲୁରକୁ ଯାଇଥିଲେ। 1904 ମସିହାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର ପୂର୍ବକ ବି.ଏ. ପାସ୍ କଲେ। 1906 ମସିହାରେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ଦର୍ଶନ ଶାସ୍ତ୍ର ସମ୍ମାନ ନେଇ ଏମ୍.ଏ. କଲେ ଏବଂ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର ପୂର୍ବକ ଉତ୍ତୀର୍ଣ୍ଣ ହେଲେ। ସେ କେବେ ଓ କେଉଁ କଲେଜରୁ ତାଙ୍କର ଶିକ୍ଷକତା ଆରମ୍ଭ କରିଥିଲେ? 1909 ମସିହାରେ ମାଡ୍ରାସ ପ୍ରେସିଡେନ୍ସି କଲେଜରୁ ଏମ୍.ଏ. ପାସ୍ କଲା ପରେ ସେ ସେହି କଲେଜରେ ଅଧ୍ୟାପକ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 1918 ମସିହାରେ ମହୀଶୂର ୟୁନିଭର୍ସିଟିରେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଭାବରେ ଯୋଗଦେଲେ ଏବଂ ସେଠାରେ ସେ 1921 ମସିହା ପର୍ଯ୍ୟନ୍ତ କାମ କଲେ। 1921 ମସିହାରୁ 1931 ମସିହା ପର୍ଯ୍ୟନ୍ତ କଲକାତା ୟୁନିଭର୍ସିଟିରେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଥିଲେ। 1931 ମସିହାରୁ 1936 ମସିହା ପର୍ଯ୍ୟନ୍ତ ଆନ୍ଧ୍ର ୟୁନିଭର୍ସିଟିର କୁଳପତି ହେଲେ। 1936ରୁ 1952 ପର୍ଯ୍ୟନ୍ତ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ।
1937ରୁ 1941 ପର୍ଯ୍ୟନ୍ତ କଲକାତା ୟୁନିଭର୍ସିଟିରେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ। 1939ରୁ 1948 ମସିହା ପର୍ଯ୍ୟନ୍ତ ବନାରସ ହିନ୍ଦୁ ୟୁନିଭର୍ସିଟିର କୁଳପତି। 1953ରୁ 1962 ମସିହା ପର୍ଯ୍ୟନ୍ତ ଦିଲ୍ଲୀ ୟୁନିଭର୍ସିଟିର କୁଳପତି ଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ମହାପୁରୁଷମାନଙ୍କୁ ନିଜର ଆଦର୍ଶ ରୂପେ ମାନୁଥିଲେ? ସ୍ୱାମୀ ବିବେକାନନ୍ଦ ଓ ବୀର ସାବରକର। ସେ କେଉଁ ସମୟକାଳ ମଧ୍ୟରେ ସମ୍ବିଧାନ ନିର୍ମାତ୍ରୀ ସଭାର ସଦସ୍ୟ ଭାବରେ କାମ କରିଥିଲେ? 1947 ମସିହାଠାରୁ 1949 ମସିହା ପର୍ଯ୍ୟନ୍ତ। ରାଧାକ୍ରିଷ୍ଣନ କେବେ ରୁଷିଆର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହେଲେ? 1949 ମସିହାରେ। ସେ 1952 ମସିହା ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଇଥିଲେ। ସେ କେବେ ଭାରତର ଉପରାଷ୍ଟ୍ରପତି ହେଲେ? 13 ମଇ 1952 ମସିହା। ସେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ ଏବଂ 1952 ମସିହାଠାରୁ 1962 ମସିହା ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ କାଳ ଏହି ଦାୟିତ୍ୱ ତୁଲାଇଥିଲେ। ସେତେବେଳେ ଦେଶର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। ସେ କେବେ ଭାରତର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ? 14 ମଇ 1962 ମସିହା। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ ଏବଂ 1962 ମସିହାଠାରୁ 1967 ମସିହା ପର୍ଯ୍ୟନ୍ତ ନିଷ୍ଠାର ସହିତ ଏହି କାର୍ଯ୍ୟ କରିଥିଲେ। ସେ ରାଷ୍ଟ୍ରପତି ଥିବା ସମୟରେ କେଉଁ ଦୁଇଟି ଦେଶ ସହିତ ଭାରତର ଯୁଦ୍ଧ ହୋଇଥିଲା? ଚୀନ ଓ ପାକିସ୍ତାନ। 1962 ମସିହାରେ ଚୀନ ସହିତ ଏବଂ 1965 ମସିହାରେ ପାକିସ୍ତାନ ସହିତ ଯୁଦ୍ଧ ହୋଇଥିଲା। 1931 ମସିହାରେ ବ୍ରିଟିଶ ସାମ୍ରାଜ୍ୟ ଦ୍ୱାରା ତାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ସାର୍ ଉପାଧି। କେଉଁ ମସିହାରେ ତାଙ୍କୁ ଭାରତ ରତ୍ନ ସମ୍ମାନିତ କରାଗଲା? 1954 ମସିହା। 1963 ମସିହାରେ ଇଂଲଣ୍ଡ ସରକାରଙ୍କ ଦ୍ୱାରା ତାଙ୍କୁ କେଉଁ ସମ୍ମାନ ପ୍ରାପ୍ତି ହୋଇଥିଲା? Order of merit. କେବେ ତାଙ୍କର କର୍ମମୟ ଜୀବନର ଅବସାନ ହୋଇଥିଲା? 17 ଅପ୍ରେଲ 1975 ମସିହା। ସେତେବେଳେ ତାଙ୍କୁ 86 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁ ପରେ 1975 ମସିହାରେ ଆମେରିକା ସରକାର ଦ୍ୱାରା ତାଙ୍କୁ କେଉଁ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା? ଟେମ୍ପଲଟନ୍ ପୁରସ୍କାର। ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? ସେପ୍ଟେମ୍ବର 5 ତାରିଖ। କେଉଁ ମସିହାଠାରୁ ଭାରତରେ ଗୁରୁ ଦିବସ ପାଳିତ ହୋଇଆସୁଛି?
1962 ମସିହା। ସେ ଯେଉଁ ବର୍ଷ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ, ସେହି ବର୍ଷ ଠାରୁ। କେବେ ବିଶ୍ୱ ଗୁରୁ ଦିବସ ପାଳନ କରାଯାଏ? ସେପ୍ଟେମ୍ବର 5 ତାରିଖ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1931 ମସିହାରେ କେଉଁ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ? ଆନ୍ଧ୍ର ବିଶ୍ୱବିଦ୍ୟାଳୟ। ସେ ଏମ.ଏ. କରୁଥିବା ସମୟରେ ହିନ୍ଦୁ ଧର୍ମ ଉପରେ ଗୋଟିଏ ବହି ଲେଖିଥିଲେ। ତାହାର ନାମ କ'ଣ? The Ethics of Vedanta and Its Metaphysical Presupposition. Doctor Sarvepalli ରାଧାକ୍ରିଷ୍ଣନଙ୍କ ଦ୍ୱାରା ଲିଖିତ କେତେଗୁଡ଼ିଏ ପୁସ୍ତକର ନାମ କୁହ। The Philosophy of Rabindranath Tagore, Indian Philosophy, The Philosophy of the Upanishads, An Idealist View of Life, Eastern Religions and Western Thought, East and West: Some Reflections, The Hindu View of Life, Religion and Society, A Source Book in Indian Philosophy. ସେ ସମସ୍ତ ପୁସ୍ତକ ଇଂରାଜୀରେ ଲେଖିଥିଲେ। ଧନ୍ୟବାଦ।